ନେପାଳର କାଠମାଣ୍ଡୁରେ ଏବେ ଏଇ ହୋଟେଲରେ ଆମେ ଅବସ୍ଥାନ କରୁଛୁ। ଆପଣ ଲକ୍ଷ୍ୟ କରିପାରୁଥିବେ କାଠମାଣ୍ଡୁ ସହରକୁ, ନେପାଳର ଏହା ରାଜଧାନୀ, ବହୁତ ହି ବିଳାସପୂର୍ଣ୍ଣ ସହର। ମୁଁ କେବେ ଭାବିନଥିଲି କାଠମାଣ୍ଡୁ ଏପରି ବୈଭବଶାଳୀ ସହର ହେବ। ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଅଛି ମସ୍ତି ମଜା। ଆପଣ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମେ ଯେଉଁ ଟ୍ୟାକ୍ସିରେ ଆସିଥିଲୁ, ସେ ଆମକୁ ଗୋଟାଏ ଉଞ୍ଚା ଜାଗାରେ ଛାଡ଼ିଦେଲା, ପାର୍କିଂ ଜାଗାରେ। ତାପରେ ଆମେ ଉପରକୁ ଉଠିକିରି, ଏହା ଗୋଟେ ପାହାଡ଼ ଉପରେ, ଯାହାକି ମୁଁ ଆପଣଙ୍କୁ କାଠମାଣ୍ଡୁ ସହର ଦେଖେଇଲି। ଏଠାରେ ଶମ୍ଭୁ ମହାଚୈତ୍ୟ ବୋଲି ଗୋଟେ ବିରାଟ ବୌଦ୍ଧ ମନ୍ଦିର ଅଛି। ତା ସହିତ ଆପଣ ମୋତେ ଦେଖିପାରୁଥିବେ ବୁଦ୍ଧଙ୍କ ପାଖରେ। ଏହା ସୁନେଲି ପ୍ରତିମାର ବୌଦ୍ଧ ମନ୍ଦିର, ବହୁତ ହି ଚିତ୍ତାକର୍ଷକ ମନ୍ଦିର କାଠମାଣ୍ଡୁ ସହରରେ ଅଛନ୍ତି। ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଆଜି ରୁଣ୍ଡ ହୋଇଛନ୍ତି ଏବଂ ଏହା ସର୍ବଧର୍ମ ସମ୍ମିଳନୀର, ଏଠାରେ ସବୁ ଧର୍ମର ଲୋକ ଏ ଜାଗାକୁ ବୁଲିବାକୁ ଆସନ୍ତି। ଏବଂ ଏହିପରି ବହୁତ ରୋଚକ ପର୍ଯ୍ୟଟନସ୍ଥଳୀ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ପ୍ଲିଜ୍ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଓ ଗୋଟେ କଥା, ମୋ ଚ୍ୟାନେଲ୍ DD ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲିବେ। ଧନ୍ୟବାଦ। ମୁଁ ଏବେ ପହଞ୍ଚି ସାରିଛି କାଠମାଣ୍ଡୁରେ ଅବସ୍ଥିତ ପ୍ରମୁଖ ଶୈବପୀଠ ବାବା ପଶୁପତିନାଥ ମନ୍ଦିର ବା ପଶୁପତି ଧାମ। ଏଇଠାରେ ପଶୁପତିନାଥ ବା ପ୍ରଭୁ ଶିବଙ୍କୁ ଦର୍ଶନ କଲେ ସାତ ଜନ୍ମର ପୁଣ୍ୟ ମିଳିଥାଏ। ତେଣୁ ଯେକୌଣସି ହିନ୍ଦୁ ନେପାଳ ଆସିଲେ ବା କାଠମାଣ୍ଡୁ ଆସିଲେ, ସେ ପଶୁପତିନାଥ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ଆପଣ ଦେଖିପାରୁଥିବେ ତା'ର ଚାରିପଟର ବୈଭବ। ଆପଣ ପ୍ଲିଜ୍ କାଠମାଣ୍ଡୁକୁ ଆସିକିରି ପ୍ରଭୁଙ୍କର ଦର୍ଶନ ନିଶ୍ଚୟ କରିବେ। ତା ସହିତ ଆପଣ ଏ ରୁଦ୍ରାକ୍ଷ ମାଳାକୁ ମଧ୍ୟ କିଣିପାରିବେ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଏଠାରେ ପ୍ରଭୁ ବୁଢ଼ା ନୀଳକଣ୍ଠେଶ୍ୱର ଶେଷନାଗଙ୍କ ଉପରେ ଅନନ୍ତ ଶୟନରେ ବିରାଜମାନ। ଏହା ପ୍ରଭୁ ବିଷ୍ଣୁଙ୍କୁ ସମର୍ପିତ। କାଠମାଣ୍ଡୁ ସହରର ମଧ୍ୟଭାଗରେ ଅବସ୍ଥିତ ଏ ହେଉଛି ବୌଦ୍ଧ ସ୍ତୂପ। ବହୁତ ପର୍ଯ୍ୟଟକ ଏହାର ମନୋଲୋଭା ଦୃଶ୍ୟକୁ ଦେଖିବା ପାଇଁ ଆସନ୍ତି। ଦିନସାରା ବୁଲି ବୁଲି ଏବେ ଆମେ ରାତିର ମଜା ନେବା ପାଇଁ ଇଏ ହେଉଛି ଥମେଲ ଷ୍ଟ୍ରିଟ୍, ବହୁତ ହି ଜଣାଶୁଣା ଅଞ୍ଚଳ କାଠମାଣ୍ଡୁରେ ଥିବା। ଇଏ ହେଉଛି ରାଜାଙ୍କ ଦରବାରର ଲାଇଟ୍, ଆପଣ ଦେଖିପାରୁଥିବେ। ଦିନସାରା ବୁଲାବୁଲି କଲା ପରେ ଚାଲ ଏବେ ଟିକେ ନାଇଟ୍ କ୍ଲବର ମଜା ନେବା ଏବଂ ପ୍ରଥମ ଅନୁଭୂତି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। କାଠମାଣ୍ଡୁ ସହର ବୁଲିବା ପରେ ଏବେ ଆମେ ପୋଖରା ଅଭିମୁଖେ ବାହାରିଛୁ। ଏବେ ସାଙ୍ଗମାନଙ୍କ ସହିତ ଦେଖନ୍ତୁ, ଖାଦ୍ୟର ମଜା ମଧ୍ୟ ନେଉଛୁ। ଏଇ ଯେଉଁ ରୋପ୍ ଦେଖୁଛନ୍ତି, ମନୋକାମନା ମନ୍ଦିରକୁ ଏଇ ରୋପ୍ ମାଧ୍ୟମରେ ଆମେ ଯିବୁ। ଏହାର ଟିକେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଟିକେଟ୍ର ପ୍ରାଇସ୍। ଟିକେଟ୍ କରିସାରିଲା ପରେ ଏବେ ଆମେମାନେ ରୋପ୍ ୱେର ଯେଉଁ ପ୍ଲାଟଫର୍ମ, ସେଇଠି ପହଞ୍ଚି ସାରିଛୁ। ଏହାପରେ ମନୋକାମନା ଯେଉଁ ମନ୍ଦିର ଅଛି, ତ୍ରିଶୂଳୀ ନଦୀ ଉପରେ ଏ ରୋପ୍ ୱେଟା ଯାଇଛି, ଆମେ ତାରି ମାଧ୍ୟମରେ ଯିବୁ। ଏବେ ଦେଖନ୍ତୁ, ରୋପ୍ we ମାଧ୍ୟମରେ ଆମେ ବସି ପଡ଼ିଛୁ କ୍ୟାବିନରେ। ଏବେ ରୋପ୍ we ଚାଲିଛି ମନୋକାମନା ମନ୍ଦିର ଅଭିମୁଖେ। ବହୁତ ହି ସୁନ୍ଦର ଦୃଶ୍ୟ, ଆପଣମାନଙ୍କୁ ବର୍ଣ୍ଣନା କରିପାରିବେନି, ବହୁତ ରୋମାଞ୍ଚକର। ପ୍ଲିଜ୍ ମୋ ସହିତ ରୁହନ୍ତୁ ଏବଂ ଦେଖନ୍ତୁ ଏହି ରୋମାଞ୍ଚକର ରୋପ୍ ୱେର ଯାତ୍ରାକୁ।
చిన్నది ఒకటే పట్టుకుంటుంది.
ఇప్పుడు ఆ యాంగిల్ దాన్ని కింద పోదాం.
ଅତି ଦୁଃସାହସିକ ରୋମାଞ୍ଚକର ଏ ରୋପ୍ we ଯାତ୍ରା। ତଳେ ଆପଣ ଦେଖିପାରୁଥିବେ ତ୍ରିଶୂଳୀ ନଦୀକୁ କିପରି ସରୁ ରେଖାଟିଏ ପରି ଦେଖାଯାଉଛି। ଏଇଥିରୁ ଆପଣମାନେ ଜାଣିପାରୁଥିବେ କେତେ ଉଞ୍ଚରେ ଏହା ଅବସ୍ଥିତ। ଏହାକୁ ସେତେବେଳର ନେପାଳ ରାଜା ନିର୍ମାଣ କରିଥିଲେ। ଆମେ ପୁରା ଭାଇଜାଗ ବା ବିଶାଖାପାଟଣାରୁ କାଠମାଣ୍ଡୁ ପୋଖରା ବୁଲିବା ପାଇଁ ଗୋଟେ ଟିମ୍ ସହିତ ଆମେ ସବୁ ଆସିଛୁ। ଆପଣ ସମ୍ମୁଖରେ ମନୋକାମନା ମନ୍ଦିରକୁ ଦେଖିପାରୁଥିବେ। ଏହା ଭଗବତୀ ମା ପାର୍ବତୀଙ୍କୁ ସମର୍ପିତ। ଆପଣ ଯାହା ମନସ୍କାମନା କରିବେ, ଯାହା ଇଚ୍ଛା କରିବେ, ମା ସବୁ ପୂରଣ କରିବେ। ଆପଣମାନେ ମଧ୍ୟ ଯୋଡ଼ି ହସ୍ତରେ ମାଆଙ୍କୁ ଡାକନ୍ତୁ, ମନସ୍କାମନା କରନ୍ତୁ, ନିଶ୍ଚିନ୍ତ ପୂରଣ ହେବ। ମୁଁ ତ ପୂଜା ଅର୍ଚ୍ଚନା କରିସାରିଲିଣି ଏବଂ ଆପଣ ଦେଖିପାରୁଥିବେ ପୁନଶ୍ଚ ଆମେ ମନୋକାମନା ମନ୍ଦିର ବୁଲାବୁଲି କରିସାରି ପୁଣି ଆମେ ପୋଖରା ଯିବୁ। ଏହାପରେ ଆମେ ପୋଖରା ଯିବା ପାଇଁ ପୁଣି ରୋପ୍ we ମାଧ୍ୟମରେ ପୁନଶ୍ଚ ଫେରୁଛୁ। ଆପଣ ଭ୍ଲଗ୍ଟି ବହୁତ ହି ଶାନଦାର ହେବ। ଏହାପରେ ପୋଖରାର ସବୁ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।
చూడండి, ఇక్కడి నుంచి వచ్చింది అనుకున్నా. అమ్మో, ఇదేంటి ఇంకా పొడవుంది?
ଓକେ। ହଁ, ଆପଣମାନେ ଠିକ୍ ଲକ୍ଷ୍ୟ କରିପାରୁଛନ୍ତି, ଏହା ହେଉଛି ନେପାଳର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ବା ଦ୍ୱିତୀୟ ବୃହତ୍ତମ ସହର। ଏହା ଅନ୍ନପୂର୍ଣ୍ଣା ଯେଉଁ ପର୍ବତ, ବହୁତ ଜଣାଶୁଣା ପର୍ବତ, ତାହାରି କୋଳରେ ଏହି ସହର ଅବସ୍ଥିତ। ଚାରିଆଡ଼େ ଦେଖନ୍ତୁ, ବରଫ ଆଚ୍ଛାଦିତ କରି କିପରି ରଖିଛି। ବହୁତ ହି ମନମୁଗ୍ଧକର ପରିବେଶ। ସେଥିପାଇଁ ତ ଲକ୍ଷ ଲକ୍ଷ ଟୁରିଷ୍ଟ ଛୁଟି ଆସନ୍ତି ଏହି ସହରକୁ ଦେଖିବା ପାଇଁ। ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲ୍ ଡିଡି ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଅବଶ୍ୟ କରିବେ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଏହା ହେଉଛି ପୋଖରା ସିଟିର ପ୍ରମୁଖ ପର୍ଯ୍ୟଟନ ଶୈବପୀଠ। ଦେଖନ୍ତୁ, ଅନ୍ନପୂର୍ଣ୍ଣା ମାଉଣ୍ଟେନ୍ ରେଞ୍ଜ ଆଗରେ ଅଛି ଏବଂ ମୋତେ ଦେଖିପାରୁଥିବେ ଏହି ଶୈବପୀଠରେ ମୋ ସାଙ୍ଗସାଥୀଙ୍କ ଗହଣରେ। ବହୁତ ହି ସୁନ୍ଦର ପବିତ୍ର ସ୍ଥଳ। ଏହା ଏପରି ଏକ ପରିବେଶ, ଯାହାକୁ ଦେଖିବା ପରେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହୁଏ ନାହିଁ। ଦେଖନ୍ତୁ, ହିମାଳୟର ପାଦଦେଶର ଶୋଭାରାଜିକୁ ଦେଖିବା ପାଇଁ କିପରି ଫରେନର୍ ମାନେ ମଧ୍ୟ ଏଠାକୁ ଛୁଟି ଆସୁଛନ୍ତି। କବିଙ୍କର ଲେଖନୀରୁ ଗୋଟିଏ ପଦ ଗାଉଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆପଣ ଏବେ ଆଉ ଏକ ପର୍ଯ୍ୟଟନ ସ୍ଥଳୀ ଜାପାନୀ ଶାନ୍ତିସ୍ତୂପ ବା ଗୌତମ ବୁଦ୍ଧଙ୍କର ସ୍ନାତ ସିଦ୍ଧ ମୂର୍ତ୍ତିକୁ ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ପରିବେଶ। ଆପଣମାନେ ମୋତେ ମଧ୍ୟ ଦେଖିପାରୁଥିବେ। ଏହି ପ୍ରାକୃତିକ ହିମାଳୟ କୂଳରେ ଥିବା ପ୍ରାକୃତିକ ଶୋଭାରାଜିକୁ ମୁଁ ଏବଂ ମୋର ସାଙ୍ଗମାନେ ଭରପୁର ମଜା ନେଉଛୁ। ଏବେ ଆପଣମାନେ ପୋଖରା ସିଟିକୁ ଲକ୍ଷ୍ୟ କରିପାରୁଥିବେ, କିପରି ଅତି ସୁନ୍ଦର ପୁରା ଡିଜାଇନ ସହର। ଆଉ ଏକ ଏ ଶୈବପୀଠ, ବହୁତ ହି ପ୍ରଭୁଙ୍କର ଆଧ୍ୟାତ୍ମିକ ପରିବେଶ ମୋତେ ତ ମନ୍ତ୍ରମୁଗ୍ଧ କରିଦେଲା, ଯେପରି ସବୁଦିନ ପାଇଁ ଏଇଠାରେ ରହିଯିବା ପାଇଁ ମୋର ମନ। ଦେଖନ୍ତୁ, କିପରି ବାସ୍ତୁକଳାରେ ସବୁ ନେପାଳୀ ଶୈଳୀରେ ସବୁ ଘରଦ୍ୱାର ସବୁ ଅଛି। ପୋଖରାରେ ଥିବା ଏହା ଏକ ବିସ୍ମୟକର ଝରଣା। ଏହାକୁ ସ୍ଥାନୀୟ ଭାଷାରେ ପାତଳି ଗଙ୍ଗା କହନ୍ତି। ପୁରା ହିମାଳୟ କୋଳରେ ପର୍ବତର ସୁଡ଼ଙ୍ଗ ଦେଇ ଏହା ନୀଳକଣ୍ଠେଶ୍ୱର ଯେଉଁ ମହାଦେବ, ତାରି ପ୍ରାଙ୍ଗଣ ଦେଇ ପ୍ରବାହିତ ହେଉଛି। ଲୋକମତ ଅଛି, ଏହି ଜଳାଶୟ କୂଅରେ ପଇସା ପକାଇ ତୁମେ ତୁମର ଭାଗ୍ୟକୁ ନିର୍ଦ୍ଧାରଣ କରିପାରିବ। ସମ୍ମୁଖରେ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ତାହା ହେଉଛି ପୋଖରାରେ ଥିବା ପ୍ରମୁଖ ଶୈବପୀଠ ମହାପ୍ରଭୁ ଗୁପ୍ତେଶ୍ୱର। ଏହି ସୁଡ଼ଙ୍ଗ ଦେଇ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ତ କହିବାକୁ ଗଲେ ଏ ସୁଡ଼ଙ୍ଗ ଦେଇ ଯେତେବେଳେ ମୁଁ ଯାଉଥିଲି, ବହୁତ ହି ଡର ଲାଗୁଥିଲା। କିନ୍ତୁ ଶେଷରେ ଯେତେବେଳେ ପ୍ରଭୁ ମହାପ୍ରଭୁ ଗୁପ୍ତେଶ୍ୱରଙ୍କୁ ଦର୍ଶନ କଲି, ମନ ବହୁତ ହି ଆନନ୍ଦିତ ହେଲା ଏବଂ ଆମ ଦେଶ ଭାରତରୁ ବହୁତ ହି ଭକ୍ତଗଣ ପ୍ରଭୁ ଗୁପ୍ତେଶ୍ୱରଙ୍କୁ ଦେଖିବା ପାଇଁ ଆସିଛନ୍ତି। ଏହା ହେଉଛି ପୋଖରା ସହରର ରାତ୍ରିକାଳୀନ ଦୃଶ୍ୟ। ଆଜି ରାତିକ ପୋଖରା ସହରରେ କୌଣସି ଏକ ହୋଟେଲରେ ଅବସ୍ଥାନ କରି ପୁଣି ସକାଳୁ ଜନକପୁର ଯେଉଁ ସୀତାମାତା ଜନ୍ମଗ୍ରହଣ କରିଥିଲେ ଅଭିମୁଖେ ବାହାରିବା। ନେପାଳରେ ଏହା ହେଉଛି ଆମର ଶେଷ ଦିନ। ଯାହା ହେଉ, ସୌଭାଗ୍ୟ ଆମର, ମାତା ସୀତାଙ୍କର ଜନ୍ମଭୂମିକୁ ଆମର ଦର୍ଶନ କରିବାର ଆମକୁ ସୁଯୋଗ ମିଳିଲା। ଇଏ ହେଉଛି ନେପାଳରେ ଥିବା ମାତା ସୀତାଙ୍କର ରାଜଉଆସ ବା ରାଜ ଦରବାର। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଓଡ଼ିଆ ଭାଷାରେ ପ୍ରସ୍ତୁତ କରାଯାଇଥିବା ଏହି ନେପାଳ ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ଡିଡି ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।